ବହୁତ ଏନ୍ଜୟ କରୁଛୁ। ଆଜି ପୁରା ସମାଗମ, ପୁରା ସମୁଦ୍ର ରକମ ଲୋକଙ୍କର ସମାଗମ ହେଇଛି। ବାବାଙ୍କ ବରାତ, ବାବାଙ୍କ ଶୋଭାଯାତ୍ରାରେ ବହୁତ ଲୋକମାନେ ସାମିଲ ହେଇଛନ୍ତି। ଆମେ ମଧ୍ୟ ସାମିଲ ହେଇଛୁ। ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ବହୁତ ବଡ଼ ଆକାର ହେଇଛି। ଆଶା କରୁଛୁ ଆଗାମୀ ବର୍ଷ ଆହୁରି ଭଲ ଆକାରରେ ଭଲ ହବ। ସମସ୍ତଙ୍କର ସହଯୋଗ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ଲୋକାଲ ଲୋକ, ମିଡ଼ିଆ ବନ୍ଧୁ, ମିଡ଼ିଆ ଭାଇମାନେ ସମସ୍ତଙ୍କର ସହଯୋଗ ନିମନ୍ତେ ଆଉ ଖାସ କରି ପୋଲିସ ଆଦର୍ଶ ଆଇଆଇସିଙ୍କର ନିର୍ଦ୍ଦେଶ କ୍ରମେ ବହୁତ ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ବଢ଼ିଆ ରକମ ଚାଲିଛି। ଆମମାନେ ମଧ୍ୟ ଏନ୍ଜୟ କରୁଛୁ। ଆଉ ଟ୍ରାଫିକର ସମସ୍ୟା କିଛି ନାହିଁ। ଆଇନ ଅନୁଯାୟୀ ଆମେମାନେ ପାଳନ କରି 10ଟା ମଧ୍ୟରେ ଆମେ ବନ୍ଦ କରି ପ୍ରଶାସନିକ ଆମେ ବହୁତ ବହୁତ ଖୁସି ଅଛୁ।
ନମସ୍କାର, ମୁଁ ଲଭଲି ସାହୁ, ଯାଜପୁର ଜିଲ୍ଲା କିନ୍ନର ଆସୋସିଏସନ ଶାନ୍ତି ସେନାର ସମ୍ପାଦିକା। ଆଜି ହେଉଛି ଆମର ଶୀତଳ ଷଷ୍ଠୀ ଉତ୍ସବର ସେକେଣ୍ଡ ଦିନ, ଯୋଉଟାକି ଆଜି ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଆଜି ଗତକାଲି କଳସ ଯାତ୍ରା ଚାଲିଯାଇଛି ଆଉ ଆଜି ଯଜ୍ଞ କାର୍ଯ୍ୟ ଥିଲା। ଏବେ ସନ୍ଧ୍ୟାରେ ବର ପ୍ରସେସନ ହେଇକି ଆସିକି ବାହାଘର ମଣ୍ଡପରେ ବିବାହ କାର୍ଯ୍ୟ ଚାଲିଛି। ପ୍ରଭୁ ଶଙ୍କର ଏବଂ ଗୌରୀଙ୍କର ବିବାହ କାର୍ଯ୍ୟ ଚାଲିଛି। ଏପଟେ ଭଜନ ସମାରୋହ ଚାଲିଛି। ସମସ୍ତେ ଭକ୍ତମାନେ ଭକ୍ତି ଏବଂ ଯାଉଛନ୍ତି। ସମସ୍ତେ ମଧ୍ୟ ଭଜନ ସନ୍ଧ୍ୟାର ମଜା ଉଠଉଛନ୍ତି ଆଉ ସମସ୍ତେ ପ୍ରଭୁ ଶିବଙ୍କର ଏବଂ ମାତା ପାର୍ବତୀଙ୍କର ଆଶୀର୍ବାଦ ଲାଭ କରୁଛନ୍ତି।